ବରଗଡ ଲୋକସଭା ଟିକେଟ୍ କଟିବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁବାସ ଚୌହାନ ଏବଂ ସୋସିଆଲ ମିଡିଆରେ ସେ ତାଙ୍କର ଅସନ୍ତୋଷକୁ ଜାହିର କରିଛନ୍ତି। ଅସନ୍ତୋଷକୁ ପ୍ରଶମିତ କରିବା ଲାଗି ସୁବାସ ଚୌହାନଙ୍କୁ ବିଜେପି ଉପସଭାପତି କରିଛି, କିନ୍ତୁ ସୁବାସ ତାଙ୍କ ମନର ଅସନ୍ତୋଷକୁ ପ୍ରକାଶ କରି ଲେଖିଛନ୍ତି ଯେ ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚାରକ ଭାବରେ ଦୀର୍ଘ 30 ବର୍ଷ ଧରି ରାଷ୍ଟ୍ରସେବା କରିବାର ସୁଯୋଗ ପାଇଛି। ପରେ ବିଜେପିରେ ଯୋଗଦାନ କରି 2014ର ଲୋକସଭା ନିର୍ବାଚନ ଲଢ଼ି ଓଡ଼ିଶାର ବିଜେପି ପ୍ରାର୍ଥୀମାନଙ୍କ ଭିତରେ ସର୍ବାଧିକ 3,72,000 ଭୋଟ ଦେଇ ଲୋକମାନେ ମୋତେ ସମର୍ଥନ କରିଥିଲେ। କିନ୍ତୁ ମୁଁ ନିର୍ବାଚନ ହାରିଲା ପରେ ମଧ୍ୟ ଲଗାତାର 5 ବର୍ଷ ପରିଶ୍ରମ କରି ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର ଜନତାଙ୍କର ସୁଖ ଦୁଃଖର ସାଥୀ ହେଲି। ବିଜେପିକୁ ଅକୁଣ୍ଠ ସମର୍ଥନ ଦେବା ପାଇଁ ବରଗଡ଼ ଲୋକସଭାବାସୀ ଏଥର ପ୍ରସ୍ତୁତ ହେଉଥିବା ବେଳେ ମୋର ବରଗଡ଼ ଲୋକସଭା ଟିକେଟ୍ କାଟି ଦିଆଗଲା। ଜନସାଧାରଣଙ୍କ ଭିତରେ ଏହାର ତୀବ୍ର ପ୍ରତିକ୍ରିୟା ତଥା ସମାଲୋଚନା ହେଲା। ପାର୍ଟିର ବରିଷ୍ଠ ନେତାମାନେ ମୋର କାର୍ଯ୍ୟକର୍ତ୍ତା ତଥା ଜନତାଙ୍କୁ ଧମକ ଚମକ ମଧ୍ୟ ଦେଲେ, କିନ୍ତୁ ଅପମାନର ସୀମା ଟପିଗଲା। ଯାହା ବି ହେଉ, ପାର୍ଟି ଚାପର ବଶବର୍ତ୍ତୀ ହୋଇ ମୋତେ ପ୍ରଦେଶର ଉପସଭାପତି ଦାୟିତ୍ୱ ଦିଆଗଲା ଏବଂ ବିଜେପୁର ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ନିର୍ଦ୍ଦେଶ ଦେଲା। କିନ୍ତୁ ବିଜେପୁରରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଲଢ଼ୁଥିବା କାରଣରୁ ଧର୍ମେନ୍ଦ୍ର ବାବୁଙ୍କ ଭଳି ଜଣେ ବିତ୍ତଶାଳୀ ଶକ୍ତିଶାଳୀ ଲୋକ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଫଳ ଓଲଟା ହେଲା। ଏହା ପଶ୍ଚିମ ଓଡ଼ିଶାର ଓବିସି ସମାଜ ପ୍ରତି ଘୋର ଅପମାନ। ସଂଗଠନରେ ଅଛି, ରହିବି ଏବଂ ଲୋକଙ୍କ ସେବା କରିବି, କିନ୍ତୁ ମୋ ପ୍ରତି ଅତୁଟ ବିଶ୍ୱାସ ରଖିଥିବା ପଶ୍ଚିମ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଉଛି। ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋରଦାର କରାଯାଉଛି, ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି ଯେ ଏ ଅସନ୍ତୋଷ କାହିଁକି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ସୁବାସ ଚୌହାନଙ୍କ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ତାଙ୍କୁ ବିଜେପି ଉପସଭାପତି କରାଯାଇଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ପ୍ରୟାସ କରାଯାଇଥିଲା ବୋଧହୁଏ ସେଥିରେ ବିଜେପି ସଫଳ ହୋଇନାହିଁ ଏବଂ ଏ ଅସନ୍ତୋଷ ସୋସିଆଲ ମିଡିଆରେ ହିଁ ରିଫ୍ଲେକ୍ଟ କରୁଛି।
ଦେଖନ୍ତୁ ନଳିନୀ, ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ ଦୁଇଟି ଚିତ୍ର। ଗୋଟେ ପଟେ ଖାରବେଳ ସ୍ୱାଇଁ ଯିଏକି ବିଜେପିରେ ଯୋଗ ଦେଇଥିଲେ, ଦଳର ଶକ୍ତି ବଢ଼ିବ ବୋଲି କୁହାଯାଉଛି, ଦଳୀୟ ନେତାମାନେ ବେଶ ଖୁସି ଥିଲେ ଯେ ଦଳର ଶକ୍ତି ବଢ଼ୁଛି, ଖାରବେଳଙ୍କ ପରି ଜଣେ ପୂର୍ବତନ ସାଂସଦ ଟାଣୁଆ ନେତା ଦଳରେ ଯୋଗ ଦେଉଛନ୍ତି। କିନ୍ତୁ ଏବେ ଯାହା ଆପଣ କହୁଛନ୍ତି ଏ ଚିତ୍ର ହେଉଛି ଭିନ୍ନ। ସୁବାସ ଚୌହାନଙ୍କ ପରି ଜଣେ ଟାଣୁଆ ନେତା ଯିଏକି ସ୍ୱୟଂ ସହାୟକ ଗୋଷ୍ଠୀର ଥିଲେ, ସ୍ୱୟଂସେବକ ସଂଘ ଆରଏସ୍ଏସ୍ରେ ଯିଏ କାମ କରୁଥିଲେ, ତାଙ୍କ ଭଳି ଜଣେ ନେତା ଯିଏକି ଗତଥରକ ଲଢ଼ିଥିଲେ, ବରଗଡ଼ରୁ କମ୍ ଭୋଟ ବ୍ୟବଧାନରେ ଜିତିଥିଲେ, ହାରିଥିଲେ, ସେ ବର୍ତ୍ତମାନ ଦଳ ଛାଡ଼ିବା ପାଇଁ ଇଙ୍ଗିତ ଦେଉଛନ୍ତି ବା ଅସନ୍ତୋଷ ଜାହିର କରୁଛନ୍ତି। ଆକୁ ନେଇକି କେଉଁଠି ନା କେଉଁଠି ବିଜେପି ଅଡ଼ୁଆରେ ପଡ଼ିପାରେ। ଆପଣ ଯେଭଳି କହୁଥିଲେ ବରଗଡ଼ ଲୋକସଭାର ଗତଥରକ ଯଦି ଦେଖିବେ ଭୋଟ ହାର, ଯେଉଁଠିକି ଯିଏ ଜିତିଥିଲେ ବିଜେଡି ସେଠି ପାଇଥିଲା 3,83,230 ଭୋଟ ଏବଂ ସେଠି ସୁବାସ ଚୌହାନ ପାଇଥିଲେ 3,72,052 ଖଣ୍ଡ ଭୋଟ, ଅର୍ଥାତ୍ 10ରୁ 11 ହଜାର ଭୋଟ ବ୍ୟବଧାନରେ ସେ ମାତ୍ର ପରାଜିତ ହୋଇଥିଲେ। ଏବଂ ତାଙ୍କର ଯୁକ୍ତି ରହିଛି ଯେ ସୋସିଆଲ ମିଡ଼ିଆରେ ଯାହା ଲେଖିଛନ୍ତି ଆପଣ ଦେଖୁଛନ୍ତି ଯେ ସେ ସଂଘ ପାଇଁ କାମ କରିଥିଲେ ଏବଂ 2014ରେ ପ୍ରାର୍ଥୀ ହୋଇଥିଲେ ଏବଂ ଖୁବ୍ କମ୍ ବ୍ୟବଧାନରେ ସେ ହାରିଛନ୍ତି, ତେଣୁ ତାଙ୍କର ସଂଗଠନ ଭଲ ରହିଥିଲା ଏବଂ ତାଙ୍କର ଦାବି ରହିଥିଲା, ସେ ଆଶାୟୀ ଥିଲେ ବରଗଡ଼ରୁ ତାଙ୍କୁ ପୁଣି ଥରେ ଲୋକସଭା ପ୍ରାର୍ଥୀ କରାଯାଉ, ଏକଥା ରହିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାଙ୍କୁ ଟିକେଟ୍ ମିଳିନଥିଲା, ତାଙ୍କର ସମର୍ଥକମାନେ ରାସ୍ତାକୁ ଓହ୍ଲାଇଥିଲେ। ପଦ୍ମପୁରରେ ଆପଣ ଦେଖିଛନ୍ତି କୁଶପୁତଳିକା ଦଳୀୟ ନେତାଙ୍କର ଦାହ କରିଥିଲେ। ତାପରେ ଦଳ ବୋଧହୁଏ ତାଙ୍କୁ ଥଇଥାନ କରିବା ପାଇଁ, ମନାଇବା ପାଇଁ ଚେଷ୍ଟା କରିଥିଲା, ଉପସଭାପତି ପଦ ମଧ୍ୟ ତାଙ୍କୁ ଦିଆଯାଇଥିଲା। କିନ୍ତୁ ସୋସିଆଲ ମିଡ଼ିଆରେ ସେ ଯାହା ଲେଖିଛନ୍ତି ଯେ ସେ ଏଥିରେ ସନ୍ତୁଷ୍ଟ ନୁହନ୍ତି ଏବଂ ଯେଉଁ ବରଗଡ଼ର ବିଜେପୁର ଆସନ ପାଇଁ ତାଙ୍କୁ କୁହାଯାଉଥିଲା ଲଢ଼ିବାକୁ, ସେ ଲଢ଼ିବାକୁ ଅରାଜି, ଏ ନେଇକି ତାଙ୍କର ଅସନ୍ତୋଷ ଜାହିର କରିଛନ୍ତି। କିନ୍ତୁ ଏହି ଅସନ୍ତୋଷ ଜାହିର କରିବା ଏବଂ ଦଳ ଛାଡ଼ିବେ କି ନାହିଁ ସେ ସ୍ପଷ୍ଟ କରୁନାହାନ୍ତି। କିନ୍ତୁ ଅସନ୍ତୋଷକୁ କିଭଳି ଭାବରେ ବର୍ତ୍ତମାନ ବିଜେପି ଡିଲ୍ କରିବ, ତାଙ୍କୁ କିଭଳି ବୁଝେଇବ ଏବଂ ଦଳରେ ରଖିବ, ତାହା ହେଉଛି ବିଜେପି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମେ କହିପାରିବା। ଆଜି ଯେହେତୁ ନାମାଙ୍କନ ପତ୍ର ସେଠି ଦାଖଲ କରୁଛନ୍ତି ଯେ କି ବରଗଡ଼ ପାଇଁ ପ୍ରାର୍ଥୀ ହୋଇଛନ୍ତି ସୁରେଶ ପୂଜାରୀ, ସେ ନାମାଙ୍କନ ପତ୍ର ଦାଖଲ ସମୟରେ ରହୁଛନ୍ତି କି ନାହିଁ, ସୁବାସ ଚୌହାନ ଉପସ୍ଥିତ ରହୁଛନ୍ତି କି ନାହିଁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାଉଛନ୍ତି ବରଗଡ଼, ହୁଏତ ଏଠି ଦଳ ଆଉ ଗୋଟେ ପ୍ରୟାସ କରିପାରେ ସୁବାସ ଚୌହାନଙ୍କ ପରି ନେତାଙ୍କୁ ଦଳରେ ରଖିବା ପାଇଁ, ତାଙ୍କୁ ବୁଝେଇବା ପାଇଁ। ଯଦି ସେ ବୁଝନ୍ତି, ଦଳରେ ରୁହନ୍ତି, ନିଶ୍ଚିତ ଭାବରେ ବିଜେପି ପାଇଁ ଫାଇଦା ହେବ। କିନ୍ତୁ ତାଙ୍କର ଦଳକୁ ଯଦି ବାଏ ବାଏ କରନ୍ତି, ଦଳ ଛାଡ଼ନ୍ତି, ତାହେଲେ ବରଗଡ଼ରେ ବା ପଶ୍ଚିମ ଓଡ଼ିଶାରେ ନିଶ୍ଚିତ ଭାବରେ ବିଜେପିକୁ ଏକ ପ୍ରକାର ଝଟକା ଲାଗିବ, ଏ ଆକଳନ କରାଯାଇପାରେ।
ନିହାତି ଭାବରେ ପ୍ରଶାନ୍ତ, ଆପଣ ଯେଭଳି ଭାବରେ ସୂଚନା ରଖୁଛନ୍ତି, ବିଜେପିରେ ବର୍ତ୍ତମାନ ଯେଭଳି ଭାବରେ ଅସନ୍ତୋଷ ସାମ୍ନାକୁ ଆସୁଛି, ପରବର୍ତ୍ତୀ ସମୟରେ ବିଜେପି ପାଇଁ ଏହା ବୁମେରାଙ୍ଗ ହେବନି ତ, ସେ ଦିଗକୁ ନେଇ ଆମେ ଆଲୋଚନା କରିବା। କିନ୍ତୁ ଏ ତମାମ ଦିଗକୁ ନେଇ ଆଲୋଚନା କରିବା ପାଇଁ ଲଗାତାର ଭାବରେ କଂଗ୍ରେସ ଭବନରୁ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ଏବଂ ନବୀନ ନିବାସରୁ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ସମସ୍ତଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଲକ୍ଷ୍ମୀଧର, ଯେଉଁ କଥା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଯେ କେବଳ ବିଜେପି ନୁହେଁ, ବର୍ତ୍ତମାନ କଂଗ୍ରେସରେ ମଧ୍ୟ ସେ ସମାନ ଅସନ୍ତୋଷ ଲାଗି ରହିଛି ଏବଂ ଯେତେବେଳେ ଟିକେଟ୍ କଟୁଛି ସେତେବେଳେ ଅସନ୍ତୋଷ ସାମ୍ନାକୁ ଆସୁଛି ଏବଂ ଜଣକ ପରେ ଜଣେ ନେତା ଦଳ ଡେଉଁଛନ୍ତି। ଏଭଳି କ୍ଷେତ୍ରରେ ଆପଣଙ୍କୁ କ'ଣ ଲାଗୁଛି, ଅନ୍ତଃକନ୍ଦଳ ଏବଂ ଅସନ୍ତୋଷ ଭିତରେ ପିସିସି ସଭାପତି ସମସ୍ତଙ୍କୁ ଏକାଠି କରିପାରିବେ ତ? ସିଏ ହେଉଛି ବଡ଼ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ ନଳିନୀ, ଆପଣ ଯାହା କହୁଥିଲେ ଗୋଟିଏ ପିସିସି ସଭାପତି ଏକ ବଡ଼ ଚ୍ୟାଲେଞ୍ଜ ହେବ, କାରଣ କଂଗ୍ରେସ ଯେହେତୁ ପାୱାର ନଥିଲା, ଦୀର୍ଘ ଦିନ ଧରି ଲୋକମାନେ ସଂଗଠନ ପାଇଁ କାମ କରିଛନ୍ତି, ଯେଉଁ କର୍ମୀମାନେ ସେମାନଙ୍କ ଆଶା ରହିବ ଦଳୀୟ ଟିକେଟଟା ପାଇଁ।
ହୁଁ ହୁଁ
ଯେହେତୁ ତାଙ୍କ ଟିକେଟ୍ କଟିଛି, ଆପଣ ସିଧାସଳଖ ଭାବେ କହିବି, ଆପଣଙ୍କୁ ଦୁଇ ତିନିଟି ଏକ୍ଜାମ୍ପଲ୍ ଦେଉଛି। ଆପଣ ରାୟଗଡ଼ା କଥା କହିବେ, ବାଲିଗୁଡ଼ା କଥା ଏବଂ ପାରଳାଖେମୁଣ୍ଡି, এই ତିନୋଟି ନିର୍ବାଚନ ମଣ୍ଡଳୀରେ ଯେଉଁ କଂଗ୍ରେସ କର୍ମୀମାନେ କାମ କରୁଥିଲେ, ଯେଉଁମାନେ ଆଶାୟୀ ଥିଲେ ଯେ ସେମାନଙ୍କୁ ଟିକେଟ୍ ମିଳିବ, ବର୍ତ୍ତମାନ ଆପଣ ଏଇ ତିନୋଟି ନିର୍ବାଚନ ମଣ୍ଡଳୀରେ ସେ କଂଗ୍ରେସ ଯେଉଁ ଆଶାୟୀ ପ୍ରାର୍ଥୀମାନେ ସେମାନେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ୁଛନ୍ତି ଏବଂ କୌଣସି କମ୍ପ୍ରମାଇଜ୍ କରିବା ମୁଡ଼ରେ ସେମାନେ ନାହାନ୍ତି। କାରଣ ଆପଣ ବାଲିଗୁଡ଼ା କଥା କହିବେ, କ୍ଲେଶ ପ୍ରଧାନ ମାତ୍ର 6000 ଭୋଟରେ ସେ ହାରିଥିଲେ, ତେଣୁ ସିଧାସଳଖ ଭାବେ ତାଙ୍କୁ ଦିଆଗଲା ନାହିଁ ଟିକେଟ୍, ସେଥିପାଇଁ ସିଏ ଆସି ସଭାପତିଙ୍କୁ ମଧ୍ୟ ଭେଟିଥିଲେ। କିନ୍ତୁ ଯେଉଁଭଳି ଭାବେ ଦିଗପହଣ୍ଡି ଅସନ୍ତୋଷ ରହିଥିଲା ସେଠି ପରିବର୍ତ୍ତନ କରାଗଲା, କିନ୍ତୁ ବାଲିଗୁଡ଼ା ପରିବର୍ତ୍ତନ କରାଗଲା ନାହିଁ। ବର୍ତ୍ତମାନ ରାୟଗଡ଼ା କଥା କୁହନ୍ତୁ ଏବଂ ପାରଳାଖେମୁଣ୍ଡି କଥା କୁହନ୍ତୁ, ପାରଳାଖେମୁଣ୍ଡିରେ ଯେହେତୁ କଂଗ୍ରେସ ଘୋଷଣା କରିଥିଲା ଯେ ବିଧାୟକ ହିଁ ଟିକେଟ୍ ଦିଆଯିବ, ରିପିଟ୍ କରାଯିବ, ସେଥିପାଇଁ ବିଧାୟକ ନାମ ହିଁ ଘୋଷଣା କରାଗଲା।
ହୁଁ
କିନ୍ତୁ ତିରୁପତି ପାଣିଗ୍ରାହୀ ଯିଏ ଆଶାୟୀ ଥିଲେ, ନାମାଙ୍କନ ପତ୍ର ଦାଖଲ କରିସାରିଥିଲେ, ତାଙ୍କୁ ଟିକେଟ୍ ମିଳିଲାନି। ସେ ମଧ୍ୟ ସିଧାସଳଖ ଭାବେ ତାଙ୍କର ଯେଉଁମାନେ ସମର୍ଥକ ଥିଲେ, ଯେଉଁମାନେ ପଦବୀ ଥିଲେ, ସେମାନେ ସମୂହ ଇସ୍ତଫା ଦେଇକରି ସିଧାସଳଖ ଭାବେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବା ପାଇଁ ଘୋଷଣା କରିସାରିଛନ୍ତି। ଏବଂ ଆଉ ଗୋଟିଏ କଥା ହେଲା, ଆପଣ ମଧ୍ୟ ଏବେ ବି ମଧ୍ୟ ତାଳଚେର, ପାଲଲହଡ଼ା ଏବଂ ରାଉରକେଲା, ନୀଳଗିରି ଏସବୁ ସ୍ଥାନକୁ ନେଇକରି ପୁରାପୁରି ଭାବେ ତୀବ୍ର ଅସନ୍ତୋଷ ରହିଛି। ସବୁଠୁ ବଡ଼ କଥା ହେଲା ଯେ ସଭାପତି କହୁଛନ୍ତି ଯେ ସମସ୍ତଙ୍କୁ ଡାକିକି ଆଲୋଚନା କରାଯିବ ଏବଂ ସମସ୍ତଙ୍କୁ କିଭଳି ଭାବେ ଏକଜୁଟ କରାଯିବ ଏବଂ ପ୍ରାର୍ଥୀମାନେ ଯେଉଁମାନଙ୍କୁ ମଧ୍ୟ ଟିକେଟ୍ ଦିଆ ସେମାନଙ୍କୁ ମଧ୍ୟ କାନରେ ଗୁରୁମନ୍ତ୍ର ଦିଆଯାଇଛି ଯେ ସମସ୍ତଙ୍କୁ ନେଇକି ଆପଣ କିଭଳି ଭାବେ ପ୍ରଚାରକୁ ଓହ୍ଲାଇବେ ସେଥିପାଇଁ କାର୍ଯ୍ୟ କରନ୍ତୁ। ତ ନିଶ୍ଚିତ ଭାବରେ ସଭାପତିଙ୍କ ବଡ଼ ଚ୍ୟାଲେଞ୍ଜ, ସେ କେତେ ଦୂର ଏଭଳି ଅସନ୍ତୋଷକୁ ଦୂର କରିପାରୁଛନ୍ତି। ଏବଂ ଯଦି ଆଉ ଗୋଟିଏ ମଧ୍ୟ ଅପସନ୍ ରଖିଛନ୍ତି ପିସିସି ସଭାପତି, କାଲି ମଧ୍ୟ ଆମେ ଯାହା ଆଲୋଚନା କରୁଥିଲୁ ଯେ ଯଦି ଏଭଳି ଅସନ୍ତୋଷ ଉଗ୍ର ରୂପ ନିଏ, ଯଦି ଜିଲ୍ଲା କଂଗ୍ରେସ କମିଟି ଯଦି କୌଣସି ପ୍ରକାର ଆଉଥରେ ଆପ୍ଲାଏ କରେ ଯେ ନାଇଁ ଏଇ ସ୍ଥାନରେ ଟିକେଟକୁ ବଦଳି କରାଯାଉ ଏବଂ ଆଉ ଜଣ ନୂଆ ଲୋକକୁ ଦିଆଯାଉ, ତାହେଲେ ସେ କ୍ଷେତ୍ରରେ ଏଆଇସିସି ସହିତ କଥାବାର୍ତ୍ତା ହେଇ କୌଣସି ପଦକ୍ଷେପ ନିଆଯାଇପାରେ।
ହୁଁ ହୁଁ ଓକେ, ସେ ପରିବର୍ତ୍ତନର ମଧ୍ୟ ସମ୍ଭାବନା ବା ସଂକେତ ଦେଉଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଯେମିତି ଦିଗପହଣ୍ଡିରେ।
ମୁଁ ଫେରୁଛି ଲକ୍ଷ୍ମୀଧର ଆପଣଙ୍କ ପାଖକୁ। ନବୀନ ନିବାସରୁ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଆଉ କିଛି ଅପଡେଟ୍ ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ଅପଡେଟ୍ ଆସିଛି, ଯେତେବେଳେ ବଳଭଦ୍ର ମାଝୀ ଯେଉଁ ବିଧାୟକ ଥିଲେ 2014ରୁ 2019, ତାଙ୍କୁ ଯେତେବେଳେ ଗତକାଲି ଲାଞ୍ଜିଗଡ଼ ବିଧାନସଭା କ୍ଷେତ୍ରରୁ ସେ ବିଧାୟକ ଭାବରେ ଜିତିଥିଲେ ଏବଂ ତାଙ୍କୁ ଯେତେବେଳେ ଗତକାଲି ଟିକେଟରୁ ବଞ୍ଚିତ କରାଯାଇଛି, ସେ ତାଙ୍କର ଅସନ୍ତୋଷ ଜାହିର କରିଛନ୍ତି। ନବୀନ ନିବାସ ହୁଏତ ଆସିପାରନ୍ତି, ତାଙ୍କର ଯାହା ସୂଚନା ମିଳୁଛି କିଛି ସେ ବିଦ୍ରୋହ କରିବେ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି ଯେ ତାଙ୍କୁ ସେ 5 ଥର ବିଧାୟକ ଭାବରେ ସେଠାରୁ ଜିତିଥିଲେ ମଧ୍ୟ ବିଧାୟକ ଭାବରେ ତାଙ୍କ ଟିକେଟ୍ କାହିଁକି କଟାଗଲା, ତାହା ସେ ଯେତେବେଳେ ଗତକାଲି ଆସିଥିଲେ ସେ ପୁରା ଆଶାବାଦୀ ଥିଲେ ଯେ ଏଠାରୁ ସେ ଟିକେଟ୍ ନେଇଯିବେ, କିନ୍ତୁ ଶେଷ ମୁହୂର୍ତ୍ତରେ ଯେତେବେଳେ ଲାଞ୍ଜିଗଡ଼ରେ ଅନ୍ୟ ପ୍ରାର୍ଥୀ ଦିଆଗଲା ଏବଂ ଯଦି ଦେଖିବା ଯେଉଁ 4 ଜଣ ବିଧାୟକ ଥିଲେ ଗତ 14ରୁ 19 ଭିତରେ ଯେଉଁ ବିଧାନସଭା କ୍ଷେତ୍ରରେ 4 ଜଣ ବିଧାୟକଙ୍କର ଟିକେଟ୍ କାଟିଛି, ସେମାନଙ୍କ ମନରେ ମଧ୍ୟ କେଉଁଠି ନା କେଉଁଠି ଅସନ୍ତୋଷ ଜାହିର ହେଇଛି। ସେମାନଙ୍କ ମଧ୍ୟରୁ 2 ଜଣ ପ୍ରାର୍ଥୀ ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହେବାର ସୂଚନା ମିଳୁଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଯିବେ। ବିଜେପୁର ଯିବା ପୂର୍ବରୁ ଯେଉଁ ଦଳର ଗାଡ଼ି ଗୁଡ଼ିକ ଆସୁଛି, ବର୍ତ୍ତମାନ ପ୍ରଚାର ଗାଡ଼ି ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଏହି ପ୍ରଚାର ଗାଡ଼ି ଗୁଡ଼ିକ ପଠାଯିବ, ଯେଉଁଥିରେ ପିଠା ପ୍ରୋଗ୍ରାମ ଠାରୁ ଆରମ୍ଭ କରି ଚାଷୀମାନଙ୍କୁ କିଭଳି ଭାବରେ ଯେଉଁ ବିଜୁ ଜନତା ଦଳର ଯେଉଁ ସରକାର ଥିଲା ସେ ସରକାର କିଭଳି ଭାବରେ ଲୋକମାନଙ୍କ ପାଖରେ ରହିଛି ସେ ସମ୍ପର୍କରେ ବିଭିନ୍ନ ଯେଉଁ ମୁଭମେଣ୍ଟ ରହିଛି ସେଥିରେ।
ନିହାତି ଭାବରେ ଗୋଟିଏ ପଟେ ପ୍ରାର୍ଥୀ ଚୟନ ଏବଂ ଅପରପକ୍ଷରେ ପ୍ରଚାର ଉପରେ ମଧ୍ୟ ଗୁରୁତ୍ୱ ଦେବା ଆରମ୍ଭ ହୋଇଗଲାଣି। ମୁଁ ଫେରୁଛି ନିରଦ ଆପଣଙ୍କ ପାଖକୁ। ଲଗାତାର ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଯେଉଁ କଥା ଆଲୋଚନା କରିଥିଲେ, ଅର୍ଥାତ୍ ବିଜେପି କଥା ଯେହେତୁ ଆମେ ଆଲୋଚନା କରିଥିଲେ, ବିଜେପିରେ ବର୍ତ୍ତମାନ ଆମେ ଯେଉଁ ସ୍ଥିତି ଦେଖୁଛେ ଯେ ଜଣକ ପରେ ଜଣକୁ ଏଣ୍ଟ୍ରି କରାଯାଉଛି ନୂଆ ମୁହଁ ହିସାବରେ, କିନ୍ତୁ ଏ ସବୁ ଭିତରେ ଯେଉଁମାନେ ପୁରୁଣା ରହିଛନ୍ତି ଯେତେବେଳେ ସେମାନଙ୍କର ଅସନ୍ତୋଷ ସାମ୍ନାକୁ ଆସୁଛି, ଏଠି ବଡ଼ ପ୍ରଶ୍ନ 120+ ମିଶନ ଫେଲ୍ ହେଇଯିବନି ତ?
ଦେଖନ୍ତୁ, 120 ପ୍ଲସ୍ର ଯେଉଁ ମିଶନ ବିଜେପି ରଖିଛି ଏବଂ ତାକୁ ଆଖି ଆଗରେ ରଖିକି ବିଭିନ୍ନ କାର୍ଯ୍ୟକ୍ରମ ନେଉଛି ଏବଂ ଅନ୍ୟ ଦଳର ଯେଉଁ ନେତାଙ୍କ କଥା କହୁଥିଲେ ସେମାନଙ୍କୁ ଆଣିକି ଦଳର ଶକ୍ତି ବୃଦ୍ଧି କରିବା ଏବଂ ସେମାନଙ୍କୁ ପ୍ରାର୍ଥୀ କରିବା ମଧ୍ୟ ଦଳର 120 ପ୍ଲସ୍ର ଯେଉଁ ମିଶନ ରହିଛି, ଏଇଟା ପ୍ଲାନ୍ ବି ହିସାବରେ ବିଜେପି କାମ କରୁଥିଲା। କିନ୍ତୁ ପ୍ଲାନ୍ ବିରେ ଅନେକ ସ୍ଥାନରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଆଚ୍ଛା।
ସେଥିମଧ୍ୟରୁ ଅନେକ ଅସନ୍ତୋଷକୁ ଦଳ ସମାଧାନ କରିଛି। କିନ୍ତୁ ବରଗଡ଼ କ୍ଷେତ୍ର କଥା ଯଦି ଆପଣ ଦେଖିବେ, ବରଗଡ଼ରେ ସୁବାସ ଚୌହାନ ସିଧାସଳଖ ବର୍ତ୍ତମାନ ନାପସନ୍ଦ କରିଛନ୍ତି, ସୋସିଆଲ ମିଡିଆରେ ମନା କରିଛନ୍ତି ଯେ ତାଙ୍କୁ ଯେଉଁ କୁହାଯାଉଛି ବିଜେପୁରରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ପ୍ରାର୍ଥୀ ହେବା ପାଇଁ, ସେ ସେଠି ପ୍ରାର୍ଥୀ ହେବେ ନାହିଁ ବୋଲି ଏକ ପ୍ରକାର ତାଙ୍କର ଇଙ୍ଗିତ ଦେଇସାରିଛନ୍ତି। ବର୍ତ୍ତମାନ କଥା ହେଉଛି ଯେ ବିଜେପୁରରୁ କାହାକୁ ବିଜେପି ପ୍ରାର୍ଥୀ କରିବ ଏବଂ ସେଠି କାହାକୁ ମଇଦାନକୁ ଓହ୍ଲାଇବ ଏବଂ ସୁବାସ ଚୌହାନଙ୍କର ଭୂମିକା ବିଜେପୁର ପାଇଁ କ'ଣ ରହିବ, ବରଗଡ଼ ଜିଲ୍ଲା ପାଇଁ କ'ଣ ରହିବ, ଲୋକସଭା ନିର୍ବାଚନରେ କ'ଣ ରହିବ, ତା ମଧ୍ୟ ଏକ ବଡ଼ ପ୍ରଶ୍ନ।
ହୁଁ
କାରଣ ବିଜେପୁର ହେଉ ବା ବରଗଡ଼ ଲୋକସଭା କ୍ଷେତ୍ର ହେଉ, ଏଠି ଯଦି ସୁବାସ ଚୌହାନଙ୍କୁ ଦଳ ବୁଝେଇ ନପାରିବ ଏବଂ ତାଙ୍କୁ ମନେଇ ନପାରିବ, ତାହେଲେ ବିଜେପି ନିଶ୍ଚିତ ଭାବରେ ଏଠି କିଛି ମାତ୍ରାରେ ପ୍ରଭାବିତ ହେବ, ତା ଭୋଟ ବ୍ୟାଙ୍କ ପ୍ରଭାବିତ ହେବ। ଏବଂ ଦଳର ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲୁ କିଛି ବରିଷ୍ଠ ନେତାମାନଙ୍କ ସହିତ, ତାଙ୍କ କହିବା କଥା ସୁବାସ ଚୌହାନ ଜଣେ ଶୃଙ୍ଖଳିତ କର୍ମୀ ଏବଂ ତାଙ୍କର ସ୍ୱୟଂସେବକ ସଂଘର ଯେହେତୁ ପ୍ରଚାରକ ଭାବେ ରହିଛନ୍ତି, ତାଙ୍କଠି ଶୃଙ୍ଖଳା ରହିଛି। ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ କଥା ହେବା ପାଇଁ, ସେ କୌଣସି ଦଳ ବିରୋଧରେ ଯିବେ ନାହିଁ, ଏକଥା ଦଳର ନେତାମାନଙ୍କର ଯୁକ୍ତି ଏବଂ ତାଙ୍କୁ ବୁଝାଯିବ ଏବଂ ସେ ନିଶ୍ଚିତ ଭାବରେ ଦଳ ପାଇଁ କାମ କରିବେ, ଏକଥା ଦଳର ବରିଷ୍ଠ ନେତାଙ୍କ ଯୁକ୍ତି। ବାସ୍ତବିକ ଏ ଯୁକ୍ତି ନେତାଙ୍କର କେତେ ରହୁଛି, ସେ ସୁବାସ ବାବୁଙ୍କୁ ବୁଝେଇ ପାରୁଛନ୍ତି କି ନାହିଁ ଏବଂ ଯଦି ସୁବାସ ବାବୁ ଦଳ ଭିତରେ ନ ରୁହନ୍ତି ତାହେଲେ ଅଡ଼ୁଆ ନିଶ୍ଚିତ ହେବ, ଏକଥା ମଧ୍ୟ ଦଳର ନେତା ଯେଉଁମାନେ ଅଛନ୍ତି ବୁଝି ସାରିଛନ୍ତି।
ହୁଁ ହୁଁ ନିହାତି ଭାବରେ ପ୍ରଶାନ୍ତ, ଯେଉଁ କଥା ଆପଣ କହୁଛନ୍ତି, ଯଦି ସୁବାସଙ୍କୁ ବୁଝାଯାଇ ନ ପାରିବ ବା ତାଙ୍କର ଯେଉଁ ଅସନ୍ତୋଷ ରହିଛି ସେ ଅସନ୍ତୋଷକୁ ପ୍ରଶମିତ କରାଯାଇ ନ ପାରିବ, ତେବେ ଆଗାମୀ ଦିନରେ ବିଜେପି ପାଇଁ ଇଏ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିବ। ମୁଁ ଫେରୁଛି ପ୍ରଶାନ୍ତ ଆପଣଙ୍କ ପାଖକୁ। ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନ କ'ଣ ଚିତ୍ର ରହିଛି ନବୀନ ନିବାସରୁ? କାହିଁକି ନା ଆଶାୟୀଙ୍କ ସଂଖ୍ୟା ତ ସବୁବେଳେ ନବୀନ ନିବାସରେ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଜୟପୁର କୋରାପୁଟରୁ କିଛି ବର୍ତ୍ତମାନ କର୍ମୀ ଏବଂ ଯିଏ ରହିଛନ୍ତି, ଯେଉଁ କର୍ମୀମାନେ ରହିଛନ୍ତି ବିଜେପିର ବୋଲି କହୁଛନ୍ତି, ସେମାନେ ଆସିଛନ୍ତି ଏଠାକୁ ନବୀନ ନିବାସରେ। ଯେଉଁ ମିଶ୍ରଣ ପର୍ବ ରହିଛି, ବିଜେପିରୁ ବିଜେପି ପତାକା ଛାଡ଼ି ଆଜି ସେ ବିଜୁ ଜନତା ଦଳର ପତାକା ଧରିବେ, ସେମାନଙ୍କୁ ଡକାଯାଇଛି। ଯେଉଁ କର୍ମୀମାନେ ଆସିଛନ୍ତି ସେମାନେ ଏଠାରେ ଲମ୍ବା ଲାଇନ୍ ଲଗେଇଛନ୍ତି। ଆଉ କିଛି ସମୟ ପରେ ତାଙ୍କୁ ଭିତରକୁ ଛଡ଼ାଯିବ। ଭିତରକୁ ଛଡ଼ାଯିବା ପରେ ତାଙ୍କୁ ଯେଉଁ ରହିଛି ଏଠାରେ ଦେଖାଯାଇଛି ଅନୁପ ବାବୁ ଯିଏ ରହିଛନ୍ତି ସେ ଆସିଛନ୍ତି ଏଇ କର୍ମୀମାନଙ୍କୁ ନେଇକି। ସିଧାସଳଖ ଯିବା ଅନୁପ ବାବୁଙ୍କ ପାଖକୁ। ଆପଣ ବିଜେପିରେ ଥିଲେ, ଏବେ ଆପଣଙ୍କର ଦଳବଳ ନେଇ ବିଜେଡିକି ଆସିଛନ୍ତି, କ'ଣ ଆଶା ନେଇ ଆସିଛନ୍ତି?
ନାଇଁ, ସେମିତି କିଛି ଆଶା ନାହିଁ। ମୁଁ ତ ଆଗରୁ ବିଜେଡ଼ିରେ ଥିଲି, କିଛି ଇଏ ପାଇଁ ମୁଁ ଛାଡ଼ିକି ବିଜେପିରେ ଜଏନ୍ କରିଥିଲି। କିନ୍ତୁ ଦେଖିଲି ଯେ ବିଜେପି ଯେଉଁ ଦଳ ଆଦର୍ଶ କଥା କହୁଛନ୍ତି, ସେମିତି ଆଦର୍ଶ ନୀତିଫିତି ସେଠି କିଛି ନାହିଁ। ଖାଲି ପ୍ରିୟାପ୍ରୀତି ତୋଷଣ ଚାଲିଛି। କିଏ କାହାକୁ ଖୋସାମତ, କିଏ କାହାକୁ ଧରାଧରି କରିକି ଯିଏ ଯାହା ଟିକଟ ନେଉଛନ୍ତି। ଅତି ଶୋଚନୀୟ ପରାଜୟ ହେବେ ଜୟପୁରରେ, ଅମାନତ ହରେଇବ ବିଜେପି ସେଠି।
ଆପଣ ଦେଖିବେ ଯେ ଟିକେଟ୍ ବର୍ତ୍ତମାନ ସବୁ ସରିଛି, ସେ କୋରାପୁଟରେ ପ୍ରତ୍ୟେକ ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ରହିଛି ଟିକେଟ୍ ବଣ୍ଟା ସରିଛି। ତା ଭିତରେ ଆପଣ କିଛି ଆଶା ନେଇକି ଆସିଛନ୍ତି ନା ନାହିଁ ଏମିତି ବିଜେଡିକୁ ସମର୍ଥନ କରିବା ପାଇଁ?
ନାଇଁ, କିଛି ଆଶା ନାହିଁ। ଟିକଟ ତ ଆଜି ତ ଶେଷ ଦିନ ଆମର ନମିନେସନ୍ ପାଇଁ, ଆଉ କ'ଣ MLA ପ୍ରାର୍ଥୀ ହେବାର ତ ସମ୍ଭାବନା ନାହିଁ। ଆମର ଅଲରେଡ଼ି ଯେଉଁ 7ଟା ନିର୍ବାଚନ ମଣ୍ଡଳୀ ତ ଘୋଷଣା ହେଇସାରିଛି, ଆଉ ସେମିତି ତ ସମ୍ଭାବନା ନାହିଁ। ମୁଁ ତ ଏଥିର ପୁରୁଣା ଲୋକ, ମୁଁ ମୋ ଦଳକୁ ପୁଣି ଫେରି ଆସୁଛି।
ଏଇ ଦଳରେ ଥିଲେ, ଦଳରୁ ପୁଣି ବିଜେପିକି ଯାଇଥିଲେ। ଆଜି ଯେତେବେଳେ ସେ କହୁଛନ୍ତି ବିଜେପିରେ ତାଙ୍କୁ କଣଠେସା କରାଗଲା, ସେ ତାଙ୍କର ଯେଉଁ କର୍ମୀମାନଙ୍କୁ ନେଇ ଏବେ ଆସିଛନ୍ତି ନବୀନ ନିବାସ।
ନିରଦ, ଇଏ ହେଉଛି ବାସ୍ତବ ଚିତ୍ର ଏବଂ ବର୍ତ୍ତମାନ ଯେଭଳି ଭାବରେ ରାଜ୍ୟ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି, ସେ ଦୃଶ୍ୟ ହିଁ ବୟାନ କରୁଛି ଯେ 2019 ନିର୍ବାଚନ କେତେ ରୋଚକ ହେବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।